ଓଡ଼ିଶା ସୀମା ଆନ୍ଧ୍ରପ୍ରଦେଶ ମାନ୍ୟମ ଜିଲ୍ଲାରେ କାଟ୍ରାଗଡ଼ ଗାଁ ନିକଟରେ ପଡ଼ିଛି ଚାରି ହାତୀଙ୍କର ମୃତଦେହ। ବିଦ୍ୟୁତ୍ ଟ୍ରାନ୍ସଫର୍ମର ନିକଟରେ ପଡ଼ିଥିବାରୁ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଥିବାର ସୂଚନା। ଗୁଣପୁର ଅଞ୍ଚଳରୁ ଆନ୍ଧ୍ର ଯାଉଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିବାର ସୂଚନା। ଆଜି ପ୍ରକାଶ ପାଇପାରେ ସିବିଏସ୍ଇ ରେଜଲ୍ଟ। ସକାଳ 10ଟାରେ ଆସିପାରେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ। ସିବିଏସ୍ଇ ୱେବସାଇଟ୍ରୁ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଚଳିତ ଥର ପ୍ରାୟ 38 ଲକ୍ଷ ପିଲା ଦେଇଛନ୍ତି ପରୀକ୍ଷା। ରାଜ୍ୟରେ ମାଓବାଦୀ ମୁକାବିଲା ଚିନ୍ତା। ଆଜି ସ୍ଥିତି ସମୀକ୍ଷା ପାଇଁ କୋରାପୁଟର ସୁନାବେଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଗସ୍ତ କରୁଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ସାଙ୍ଗରେ ରହିବେ ଗୁଇନ୍ଦା ନିର୍ଦ୍ଦେଶକ ଓ ଆଇଜି ଅପରେସନ। ପ୍ରସ୍ତୁତ ହେବ ରଣନୀତି। ଆସନ୍ତାକାଲି ଆସିବ ଝାରସୁଗୁଡ଼ା ଉପନିର୍ବାଚନ ରେଜଲ୍ଟ। ଭୋଟ ଗଣତି ପୂର୍ବରୁ ଆଜି ଦିଆଯିବ କର୍ମଚାରୀଙ୍କୁ କାଉଣ୍ଟିଂ ଟ୍ରେନିଂ। କଡ଼ା ସୁରକ୍ଷା ବଳୟ ଭିତରେ ସମସ୍ତ ଇଭିଏମ୍। କଂଗ୍ରେସ, ବିଜେପି ଆଉ ବିଜେଡି ମଧ୍ୟରେ ତ୍ରିମୁଖୀ ଲଢ଼େଇ। ଜେଲ୍ରୁ ମୁକୁଳିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଗିରଫଦାରୀକୁ ପାକ୍ ସୁପ୍ରିମକୋର୍ଟ ବେଆଇନ କହିବା ସହିତ ତୁରନ୍ତ ଜେଲ୍ରୁ ଛାଡ଼ିବାକୁ ଦେଇଥିଲେ ନିର୍ଦ୍ଦେଶ। ସେପଟେ ଆଜି ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ହାଜର ହେବେ ଇମ୍ରାନ। ଖୁବଶୀଘ୍ର ଟ୍ୱିଟର ସିଇଓ ପଦ ଛାଡ଼ିବେ ଏଲନ୍ ମସ୍କ। ନିଜେ ଟ୍ୱିଟ୍ କରିଦେଲେ ସୂଚନା। ଜଣେ ମହିଳା 6 ସପ୍ତାହ ଭିତରେ ସିଇଓ ପଦ ସମ୍ଭାଳିବେ ବୋଲି ମସ୍କର ଘୋଷଣା। ଲିଣ୍ଡା ୟାକାରିନୋ ସିଇଓ ହେବା ନେଇ ଚର୍ଚ୍ଚା। ଇସ୍ତଫା ପରେ କାର୍ଯ୍ୟକାରୀ ଅଧ୍ୟକ୍ଷ ଭୂମିକା ନେବେ ଏଲନ୍ ମସ୍କ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି। ତାତି ଏବଂ ଗୁଳୁଗୁଳିରେ ଛଟପଟ ଲୋକେ। ଆସନ୍ତାକାଲି ପରେ ଆହୁରି ବଢ଼ିବ ପାରଦ। 5 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସ୍ୱାଭାବିକ ତାତି ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ବାଂଲାଦେଶ ଏବଂ ମ୍ୟାଁମାର ମୁହାଁ ଅତି ଭୀଷଣ ବାତ୍ୟା ମୋକା। ଏବଂ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ହେବ ଭଉଁରୀ ନୀତି। ଚନ୍ଦନ ପୁଷ୍କରିଣୀରେ 21 ଘେରା ଚାପ ଖେଳିବେ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ଚଳନ୍ତି ପ୍ରତିମା। ସେପଟେ ରଥ ଖଳାରେ ଆଜି ହେବ ଚକ ଅଖ ସଂଯୋଗ।